ତ ଫ୍ରେଣ୍ଡସ୍, ବର୍ତ୍ତମାନ କେଉଁ କେଉଁ ଚାକିରି ପାଇଁ ଫର୍ମ ପଡ଼ୁଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। କାରଣ ଆପଣମାନେ କେଉଁଟା ଡିଫେନ୍ସରେ ଏବଂ କେଉଁଟା ନନ୍ ଡିଫେନ୍ସରେ, କେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, କେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି, ସବୁଗୁଡ଼ାକ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଯଦି ପକାଇବା ପାଇଁ ଚାହାନ୍ତି, ଆପଣମାନେ ଫର୍ମ ନିଜେ ପକାଇ ପାରିବେ। ନଚେତ୍ କୌଣସି ଦୋକାନୀ ଯଦି ଆପଣମାନଙ୍କୁ ମନା କରୁଛି ଏଇଟା ଫେକ୍ ବୋଲି, ତ ଆପଣମାନେ ଅଫିସିଆଲ ୱେବସାଇଟ୍ ଦେଖିବା ସହିତ ତାର PDF file ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାକୁ ଦେଖେଇକି ଆପଣ ଯଦି ଯୋଗ୍ୟତା ହେଉଥିବ ପକାଇବେ, ନଚେତ୍ ଭିଡ଼ିଓ ସେୟାର କରିଦେବେ। ଏବଂ ଯେଉଁ ପିଲାମାନେ ରିକ୍ୱେଷ୍ଟ କରିଥିଲେ, ସାର୍, କେଉଁ କେଉଁ ଚାକିରି ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି, କାହାର ଲାଷ୍ଟ ଡେଟ୍ ପୁଣି ବଢ଼ିଯାଇଛି, ଯେ ଆପଣମାନଙ୍କୁ କହୁଛନ୍ତି ନାଇଁ ତା ଲାଷ୍ଟ ଡେଟ୍ ଯାଇସାରିଲାଣି ବୋଲି, ତ ଆପଣମାନେ ଦେଖିବେ ଏବଂ ସେଇଥିରେ ଆପଣଙ୍କର ବର୍ତ୍ତମାନ ଡିଫେନ୍ସ ଆଉ ନନ୍ ଡିଫେନ୍ସ ଚାକିରି ବିଷୟରେ ଯାହା ବି କହୁଛି, ଯେଉଁଥିରେ କି ଆପଣମାନଙ୍କର ଯୋଗ୍ୟତା ହେଉଥିବ, ଆପଣ ଆବେଦନ କରିବେ। ଯଦି ପରବର୍ତ୍ତୀ ସମୟରେ, ମାନେ ଏଇ ଭିଡ଼ିଓର ମାସେ 2 ମାସ ପରେ ଯଦି ଆପଣ ଦେଖୁଛନ୍ତି, ଯେଉଁଥିରେ କି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ମାନେ ବୟସ, ଶିକ୍ଷାଗତ ଯୋଗ୍ୟତା ଏତିକି ଏବଂ ଅଫିସିଆଲ ୱେବସାଇଟ୍ ଏତିକି ଆପଣମାନେ ମନେ ରଖିଥିବେ। ଯଦି ପୁଣି ନେକ୍ସଟ ଟାଇମ୍ ଯେତେବେଳେ ବାହାରୁଛି, ଆପଣଙ୍କର ଯୋଗ୍ୟତା ହିସାବରେ ଆପଣ ଏଇ ଚାକିରି ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେ। ତେଣୁ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିବି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ବର୍ତ୍ତମାନ ଗୋଟେ ଫର୍ମ ପଡ଼ୁଛି, ଯେଉଁଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯାହାର ବର୍ତ୍ତମାନ ଫର୍ମ ପଡ଼ୁଛି RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, SFS। ଇଏ ଚାକିରି ପାଇଁ ଆପଣଙ୍କର ଫର୍ମଟି ଡିସେମ୍ବର ମାସରୁ ପଡ଼ିଲାଣି, କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ 25 ଜାନୁଆରୀ ଥିଲା, ତ ସେ ପୁଣି 20 ଫେବୃଆରୀ ହେଇଥିଲା। ପୁଣି 20 ଫେବୃଆରୀ ପରେ ବର୍ତ୍ତମାନ 20 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଛି। ତେଣୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଫର୍ମ ପକାଇ ନାହାନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ତାପରେ ଆପଣମାନେ ଅନଲାଇନ୍ ଫର୍ମ ମଧ୍ୟ ପକାଇ ପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ମାନେ ହେଲା ଏଇଆ, ଫର୍ମଟା ପକାଇଲା ପୂର୍ବରୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିକି ତାପରେ ପକାଇବା ପାଇଁ ପଡ଼େ। ଫର୍ମ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 20 ମାର୍ଚ୍ଚ। ତେଣୁ 20 ମାର୍ଚ୍ଚ ହିଁ ଆପଣଙ୍କର ଲାଷ୍ଟ ଡେଟ୍। ଯଦି କୌଣସି ପିଲା ରେଜିଷ୍ଟ୍ରେସନ୍ କରିଦେଇକି ଫର୍ମ ପକାଇ ପାରୁନାହିଁ, ସେ 31 ମାର୍ଚ୍ଚ ପର୍ଯ୍ୟନ୍ତ ପକାଇ ପାରିବ। ଓକେ, ତେଣୁ ଆପଣମାନେ ଏଥିରେ ଜାଣିଲେ ଏବଂ ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଇଏ ଆପଣମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର RI ହେଉଛି normal +3 pass, okay, ଏବଂ ARI, ଅମିନ, SFS ଇଏ ହେଉଛି ନର୍ମାଲ +2 ପାସ୍। ଇଏ ଦୁଇଟା ଯାକ ଯେହେତୁ ଅଲଗା କ୍ୱାଲିଫିକେସନ୍ରେ କମ୍ବାଇଣ୍ଡ ହେଇକି ରହିଛି, ଗୋଟିଏ ଏକ୍ଜାମ୍ ଏବଂ ଆପଣମାନଙ୍କର ଗୋଟିଏ ପରୀକ୍ଷା ଆଉ ଗୋଟିଏ ଆପଣମାନଙ୍କର ଫର୍ମ ଆପଣ ପକାଇବେ। ଯେଉଁମାନଙ୍କର +2 ପାସ୍ ଅଛି, ସେମାନଙ୍କର ARI, ଅମିନ, SFS select ହେଇଯିବ। ଯେଉଁମାନଙ୍କର +3 ପାସ୍ ଅଛି, ଇଏ ପାଞ୍ଚଟା ଯାକ ସିଲେକ୍ଟ ହେଇଯିବ। ଓକେ, ତେଣୁ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ବୟସଟା କହିଦେଉଛି। ବୟସରେ ଆପଣମାନଙ୍କର ଆର୍ଆଇରେ ରହିଛି 20 ବର୍ଷରୁ 38 ବର୍ଷ। 1 ଜାନୁଆରୀ 2023 କି ଆପଣଙ୍କର ବୟସ 20ରୁ 38 ହେଉଥିଲେ ଜେନେରାଲ ପିଲା ଏବଂ 5 ବର୍ଷ relaxation SC, ST, women candidate ଆଉ SEBC ପିଲା, ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତାମାନେ ସେମାନେ 43 ବର୍ଷ ପର୍ଯ୍ୟନ୍ତ ଏବଂ 20ରୁ 38 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପିଲା ପକାଇ ପାରିବେ ଆର୍ଆଇ ପାଇଁ। ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମଧ୍ୟ 21 ବର୍ଷରୁ 38 ବର୍ଷ ମାଗୁଛି। 1 ଜାନୁଆରୀ 2023 କି ଆପଣଙ୍କର ବୟସ 21 ବର୍ଷରୁ 38 ବର୍ଷ ହେଉଥିଲେ ଆପଣ ପକାଇ ପାରିବେ ଏବଂ ଏଥିରେ 5 ବର୍ଷ ରିଲାକ୍ସେସନ୍ ମହିଳା କ୍ୟାଣ୍ଡିଡେଟ୍ ଏବଂ SC, ST, SEBC, OBC ଏ ପିଲାମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏବଂ ଆମର ଯେଉଁମାନେ ଡିଜାବିଲିଟି ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ଆପଣମାନଙ୍କର ବୟସରେ ରିଲାକ୍ସେସନ୍ ଅଛି। ତାପରେ ଆପଣମାନଙ୍କର RI, sorry, ARI, ଅମିନ, SFS ୟା ପାଇଁ +2 ପାସ୍ ମାଗିଛି ଏବଂ ବୟସ ମାଗିଛି ଆପଣମାନଙ୍କର ARI ଅମିନ ପାଇଁ 20 ବର୍ଷରୁ 38 ବର୍ଷ 1 ଜାନୁଆରୀ 2023 କି, କିନ୍ତୁ SFS ଯେଉଁ ପୋଷ୍ଟ ରହିଛି, ଏଥିରେ 21 ବର୍ଷରୁ 38 ବର୍ଷ 1 ଜାନୁଆରୀ 2023। ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଏବଂ ତା ସହିତ ଏଥିରେ ଆପଣମାନେ ଜାଣିଲେ ଯେ ଏ ଫର୍ମ ଯେଉଁ ପଡ଼ୁଛି, official website Odisha Subordinate Staff Selection Commission, PDF file ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ଯଦି ଆପଣ ଫର୍ମ ପକାଉଛନ୍ତି, ମେ ଜୁନ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ରିଟିନ୍ରେ ଏଥିରେ ଆପଣମାନଙ୍କର ପ୍ରିଲିମିନାରୀରେ 100ଟା କ୍ୱେଶ୍ଚନ୍ ଆସିବ, ଦେଢ଼ ଘଣ୍ଟା ଟାଇମ୍ ଏବଂ ୟା ପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ରେ 180ଟା କ୍ୱେଶ୍ଚନ୍, 180 ମାର୍କ, 3 ଘଣ୍ଟା ଟାଇମ୍ ଏବଂ ତା ସହିତ ତାପରେ ମଧ୍ୟ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅଛି। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁଟା କମ୍ପ୍ୟୁଟରରେ 50ଟା ମାର୍କରେ ହିଁ ହେବ, ଗୋଟେ ଘଣ୍ଟା ଆପଣମାନଙ୍କର ଟାଇମ୍ ରହିବ। ଓକେ, ସେକେଣ୍ଡରେ ଇଣ୍ଡିଆନ୍ ଆର୍ମି ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ଇଣ୍ଡିଆନ୍ ଆର୍ମି ପାଇଁ ଅଲ୍ ଓଡ଼ିଶାର ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଫର୍ମ ପକାଇ ପାରିବେ ଏବଂ ଏଥିରେ ଇଣ୍ଡିଆନ୍ ଆର୍ମିର ଅଗ୍ନିବୀର ରିକ୍ରୁଟମେଣ୍ଟ ବ୍ୟତୀତ ଅଲଗା ବିଭିନ୍ନ ପ୍ରକାର ଚାକିରି ରହିଛି, ବର୍ତ୍ତମାନ ଫର୍ମ ପଡ଼ୁଛି। ତା ବିଷୟରେ ପ୍ରଥମେ ଅଗ୍ନିବୀର ରିକ୍ରୁଟମେଣ୍ଟ, ତାପରେ ଅଲଗା ଯେଉଁ ଚାକିରି ପାଇଁ ଫର୍ମ ପଡ଼ୁଛି, ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଗୋଟେ କରି। ପ୍ରଥମେ ହେଉଛି ଅଗ୍ନିବୀର ରିକ୍ରୁଟମେଣ୍ଟରେ ଯେଉଁ ଫର୍ମ ପଡ଼ୁଛି, ଇଏ ଆପଣମାନଙ୍କର କଟକ, ଗୋପାଳପୁର ଏରୋ, ସମ୍ବଲପୁର ଏରୋ, ଇଏ ତିନିଟା ଯାକ ଏରୋ, ଅଲ୍ ଓଡ଼ିଶାର 30ଟା ଯାକ ଡିଷ୍ଟ୍ରିକ୍ଟ ପାଇଁ 13 ଫେବୃଆରୀରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି। 22 ଏପ୍ରିଲ ପରଠାରୁ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍। ଇଣ୍ଡିଆନ୍ ଆର୍ମିରେ ଜଏନ୍ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଫର୍ମ ପକାଇ ପାରିବେ ଏବଂ ଏଥିରେ ଅଗ୍ନିବୀର ଯେଉଁଟା ରହିଛି, ଯେଉଁଥିରେ କି GD, technical ଏବଂ ତା ସହିତ ଏଥିରେ ଆପଣମାନଙ୍କର ରହିଛି ଅଗ୍ନିବୀରରେ ଅଫିସ୍ ଆସିଷ୍ଟାଣ୍ଟ, ଷ୍ଟୋର କିପର ଏବଂ ଟ୍ରେଡ୍ସମ୍ୟାନ୍। ଇଏ ଯେଉଁ ପୋଷ୍ଟ ରହିଛି, ଇଏ ହେଉଛି ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ। ଏବଂ ଏକ୍ଜାକ୍ଟଲି ଆର୍ମିର ଯେତେଟା ବି ଫର୍ମ ପଡ଼ୁଛି, ସବୁର ଗୋଟିଏ ଡେଟ୍। ଓକେ, 13 ଫେବୃଆରୀରୁ ମାର୍ଚ୍ଚ 22 ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ଫର୍ମ ପଡ଼ୁଛି। ତେଣୁ ଆପଣମାନେ 13 ଫେବୃଆରୀରୁ ମାର୍ଚ୍ଚ 22 ଭିତରେ ଯଦି ଆପଣ ଫର୍ମ ପକାଇବା ପାଇଁ ଚାହାନ୍ତି, ଫର୍ମ ପକାଇ ପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ କହିଦେଉଛି। ଅଗ୍ନିବୀର GD ପାଇଁ ମେଟ୍ରିକ୍ ପାସ୍, 45% ଏଗ୍ରିଗେଟ୍ ମାର୍କ ଏବଂ ପ୍ରତ୍ୟେକଟି ସବଜେକ୍ଟରେ 33 ମାର୍କରୁ ଅଧିକ ରଖିଥିଲେ ଆପଣ ଫର୍ମ ପକାଇ ପାରିବେ ଏବଂ 17.5 ବର୍ଷରୁ 21 ବର୍ଷ ନେଉଛି। 1 ଅକ୍ଟୋବରକୁ ଆପଣଙ୍କର ବୟସ ହେଉଥିଲେ ହିଁ ଆପଣମାନେ ଆବେଦନ କରିପାରିବେ। ଟେକ୍ନିକାଲରେ ମଧ୍ୟ ଏକ୍ଜାକ୍ଟଲି ସେୟା। ଟେକ୍ନିକାଲରେ +2 ସାଇନ୍ସ ନେଉଛି। +2 ସାଇନ୍ସରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶରେ ଆପଣମାନେ 50% ମାର୍କ ରଖିକି, ଆପଣଙ୍କର ଏଥିରେ ଏଗ୍ରିଗେଟ୍ 50%, 40% ମାର୍କ ରଖିକି ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। 17.5ରୁ 21 ବର୍ଷ ବୟସ ନେଉଛି। ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ୟା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ମୁଁ ପୋଷ୍ଟ କରିଛି, ଆପଣମାନେ ଚେକ୍ କରିପାରନ୍ତି। ଓକେ, ତାପରେ ରହୁଛି ଅଗ୍ନିବୀର ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆମର କ୍ଲର୍କ ପୋଷ୍ଟ। ଏଥିରେ ଆପଣ +2ରେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି କରିଥାନ୍ତୁ, 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର ଏବଂ ମିନିମମ୍ 50% ଇଚ୍ ସବଜେକ୍ଟରେ ଥିବା ଦରକାର ଏବଂ ଇଂଲିଶରେ ଆଉ ଇଂଲିଶ ସବଜେକ୍ଟ ଏବଂ ମ୍ୟାଥ୍, ଆକାଉଣ୍ଟିଂ, ବୁକ୍ କିପିଂ, ଇଏ ତିନିଟା ଭିତରେ ଗୋଟିଏ ସବଜେକ୍ଟରେ ବି ଆପଣ 50% ମାର୍କ ଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। 17.5ରୁ 21 ବର୍ଷ ବୟସ। ଟ୍ରେଡ୍ସମ୍ୟାନ୍ ପାଇଁ କେବଳ ଆପଣମାନଙ୍କର ଯେଉଁଟାକି ମେଟ୍ରିକ୍ ପାସ୍ ମାଗୁଛି, କିନ୍ତୁ ପ୍ରତ୍ୟେକଟି ସବଜେକ୍ଟରେ 33% ଥିବା ନିହାତି ଆବଶ୍ୟକ। 17.5 ବର୍ଷରୁ 21 ବର୍ଷ ମାଗୁଛି, ଏଥିରେ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ଏବଂ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଯେଉଁଟାକି ଆମର ଅଷ୍ଟମ ଶ୍ରେଣୀ ପାସ୍, ସେଟା ହେଉଛି ଅଷ୍ଟମ ଶ୍ରେଣୀ ପାସ୍ ଆପଣଙ୍କର ସାର୍ଟିଫିକେଟ୍ ନଥିଲେ ବି ଆପଣ ଦଶମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ ପକାଇ ପାରିବେ। କିନ୍ତୁ ଅଷ୍ଟମ ଶ୍ରେଣୀର ଯେଉଁ ମାର୍କ ସେଠି ଆପଣ ଆଣିବେ, ସେଥିରେ ଯେମିତି ପ୍ରତ୍ୟେକଟି ସବଜେକ୍ଟରେ ଆପଣ 33% ଥିବ। ତାମାନେ ଯଦି ଆପଣ 50 ମାର୍କରେ କେଉଁଥିରେ ଗୋଟେ ଏକ୍ଜାମ୍ ଦେଇଛନ୍ତି, ତାର 33%, 16.5 ମାର୍କ ଆପଣମାନଙ୍କର ଥିବା ନିହାତି ଆବଶ୍ୟକ। ଓକେ, ତ ସେଇ ହିସାବରେ ଆପଣମାନଙ୍କର ଏଥିରେ ଫର୍ମ ପଡ଼ୁଛି। ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନେ ଫର୍ମ ପକାଇ ପାରିବେ। ଇଏ ହେଉଛି ଇଣ୍ଡିଆନ୍ ଆର୍ମିରେ ଅଗ୍ନିବୀର ରିକ୍ରୁଟମେଣ୍ଟ। ଓକେ, ତେବେ ଆପଣ ଫର୍ମ ପକାଇଦେଲେ ହେବନି। ଯଦି ଆପଣଙ୍କର ହାଇଟ୍ ନ ହେଉଥିବ, ତାହେଲେ ଆପଣମାନେ ଫର୍ମ ପକାଇଥିଲେ ମଧ୍ୟ ରିଟନ୍ କ୍ୱାଲିଫାଏ କଲା ପରେ କଟିବେ। 169 ସେଣ୍ଟିମିଟର ହାଇଟ୍ ରହୁଛି ଜିଡି ପାଇଁ। ଓକେ, ଏବଂ ଆପଣମାନଙ୍କର କ୍ଲର୍କ ଯେଉଁ ପୋଷ୍ଟ ରହିଛି, କ୍ଲର୍କ ଷ୍ଟୋର କିପର, ସେଥିପାଇଁ ଆପଣମାନଙ୍କର 162 ସେଣ୍ଟିମିଟର ଆଉ ଟେକ୍ନିକାଲ, ଟ୍ରେଡ୍ସମ୍ୟାନ୍ ଏସବୁ ପାଇଁ ମଧ୍ୟ 169 ସେଣ୍ଟିମିଟର ହାଇଟ୍। ଏବଂ ଆପଣଙ୍କର ଫିଜିକାଲରେ 5 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ ରନିଂ ମାରିବା ପାଇଁ ପଡ଼ିବ। ଯଦି 1600 ମିଟର ରନିଂ 5 ମିନିଟ୍ 30 ସେକେଣ୍ଡ ଭିତରେ ମାରୁଛନ୍ତି, ତାହେଲେ 60 ମାର୍କ। ଯଦି 5 ମିନିଟ୍ 45 ସେକେଣ୍ଡ ଭିତରେ ମାରୁଛନ୍ତି, 48 ମାର୍କ। ପୁଲଅପ୍ ରହିଛି, ଓକେ, ଯେଉଁଟାକି ଆମର 9 ଫୁଟର ଡିଚ୍ ରହିଛି, ଜିଗ୍ଜାଗ୍ ବାଲାନ୍ସ ରହିଛି। କିନ୍ତୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଲା ଅଲଗା ଚାକିରି, ସାଲାରୀ ଫାଲାରୀ, ଚାକିରି କେତେ ବର୍ଷ, ଏସବୁ ବିଷୟରେ ଜାଣିବା ଅପେକ୍ଷା ଆପଣମାନେ ଯଦି ଚାକିରି ପାଉଛନ୍ତି, ତାପରେ ଆପଣମାନଙ୍କର ସେ ବିଷୟରେ ଜାଣିପାରିବେ। ନଚେତ ମୁଁ ଡିଟେଲ୍ସ ଭିଡ଼ିଓ ବି ପୋଷ୍ଟ କରିଛି, ସେଟା ଚେକ୍ କରିନେବେ। ଇଏ ହେଉଛି ଅଗ୍ନିବୀର ରିକ୍ରୁଟମେଣ୍ଟ। ଓକେ, ଏବଂ ଲେଡ଼ିଜ୍ମାନଙ୍କ ପାଇଁ ମଧ୍ୟ ଏକ୍ଜାକ୍ଟଲି ଫର୍ମ ପଡ଼ୁଛି ବର୍ତ୍ତମାନ ଓମେନ୍ ମିଲିଟାରୀ ପୋଲିସରେ। ଜଣେ ଝିଅ କଲ୍ କରିଥିଲେ ଯେ କହୁଥିଲେ ଯେ ଆପଣ ଆମର ଅଗ୍ନିବୀର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଫର୍ମ ପଡ଼ୁନାହିଁ ବୋଲି କହିଲେ। ଆପଣ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ ଦେଖେଇବେ, ଏ PDF file ଦେଖେଇବେ ଏବଂ ଆପଣମାନେ ନିଜେ ଚାହିଁଲେ ବି ଆବେଦନ କରିପାରିବେ, ନଚେତ ତାଙ୍କୁ କହିବେ, ସେ ଆବେଦନ କରିଦେବେ। ଏବଂ 13 ମାର୍ଚ୍ଚରୁ 22 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ଏଥିରେ 162 ସେଣ୍ଟିମିଟର ହାଇଟ୍ ନେଉଛି ଆପଣମାନଙ୍କର। ଆଉ ସବୁ ପ୍ରାୟତଃ ମେଟ୍ରିକ୍ ସେମ୍ ରହିଛି, ବୟସ ଫୟସ ସବୁ ସେମ୍ ରହିଛି। ତେଣୁ ଯଦି ଆପଣମାନେ କୌଣସି ଲେଡ଼ିଜ୍ ଜିଡ଼ିରେ ଆମର ଫର୍ମ ପକାଇବା ପାଇଁ ଚାହାନ୍ତି ମିଲିଟାରୀ ପୋଲିସରେ, ତ ଆପଣମାନେ ମଧ୍ୟ ଫର୍ମ ପକାଇ ପାରିବେ, ବର୍ତ୍ତମାନ ପଡ଼ୁଛି। ଓକେ, ଏଇଟା ରିଅଲ୍, ଏଇଟା କୌଣସି ଫେକ୍ ନୁହେଁ। ଏବଂ ଇଣ୍ଡିଆନ୍ ଆର୍ମିରେ ବିଭିନ୍ନ ପ୍ରକାର ଚାକିରିରେ ଫର୍ମ ପଡ଼ୁଛି, ଯେଟା ହେଉଛି ଆପଣମାନଙ୍କର 4 ବର୍ଷିଆ କ୍ୟାଡର ମୁଁ ଆପଣଙ୍କୁ କହିଲି। ତାପରେ ପରମାନେଣ୍ଟ କ୍ୟାଡରରେ ଏଠି ଆପଣମାନଙ୍କର CPI pharma, soldier technical, okay, ଏବଂ ଆପଣମାନଙ୍କର ଏଥିରେ ମାନେ ରିଲିଜିୟସ୍ ଟିଚର ମଧ୍ୟ ଫର୍ମ ପଡ଼ୁଛି, ଜେସିଓ ପୋଷ୍ଟରେ ଫର୍ମ ପଡ଼ୁଛି। ଇଏ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ FM Manoj YouTube ଚ୍ୟାନେଲରେ ପୋଷ୍ଟ କରିଦେଇଛି, ଆପଣମାନେ ତାକୁ ଦେଖିଦେବେ। ନଚେତ ଆପଣମାନେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଆସିକି PDF file ଦେଖିକି ଆପଣମାନେ ଫର୍ମ ପକାଇ ପାରିବେ। ତେଣୁ ଆପଣମାନଙ୍କର ଆର୍ମିରେ ଯେଉଁ ଫର୍ମ ବର୍ତ୍ତମାନ ସବୁ ଚାକିରି ପାଇଁ ଫର୍ମ ପଡ଼ୁଛି ଆର୍ମିରେ, ତ ସେଥିରେ 13 ଫେବୃଆରୀରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଫର୍ମ ପଡ଼ୁଛି। କିନ୍ତୁ ନର୍ସିଂ ଆସିଷ୍ଟାଣ୍ଟ ଏବଂ ଆପଣମାନଙ୍କର ସିପିଆଇ ଫାର୍ମା ଏବଂ ଜେସିଓ ପୋଷ୍ଟ ୟା ପାଇଁ ଏବଂ ରିଲିଜିୟସ୍ ଟିଚର ପୋଷ୍ଟ ୟା ପାଇଁ ଆପଣମାନଙ୍କର ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ସହିତ ଏଇଟା ପରମାନେଣ୍ଟ ଚାକିରି। ଏବଂ ଅଗ୍ନିବୀର ରିକ୍ରୁଟମେଣ୍ଟ ଯେଉଁଟା ଆପଣଙ୍କର ଜିଡି, ଟିଡିଏନ୍, କ୍ଲର୍କ ଇଏ ସବୁ ପୋଷ୍ଟ, ଏଇଟା ଆଉ 4 ବର୍ଷିଆ ଚାକିରି। ଯଦି ପକାଇବା ପାଇଁ ଚାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, PDF file ପାଇପାରିବେ, ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଫର୍ମ ପକାଇ ପାରିବେ। ଓକେ, ଇଣ୍ଡିଆନ୍ ନେଭି ତରଫରୁ ପ୍ରତ୍ୟେକ ବର୍ଷ ବାହାରିଲା ଭଳି ଏଥର ମଧ୍ୟ SSC post ବାହାରିଛି। SSC ମାନେ Short Service Commission Officer post. Okay, ଯେହେତୁ ଅଫିସର ପୋଷ୍ଟ, ଏଥିପାଇଁ ବର୍ତ୍ତମାନ ଆବେଦନ ହେବ 24 ଫେବୃଆରୀରୁ। ଏଥିରେ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ରେ। ତେଣୁ ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ ଅନମ୍ୟାରିଡ୍ ମେଲ୍ ଏବଂ ଅନମ୍ୟାରିଡ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଆମେ ଜାଣିବା। ଏଲିଜିବିଲିଟି କ୍ରାଇଟେରିଆରେ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟ ଅଛି, ସେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣମାନଙ୍କର ବୟସ ଆଉ କ୍ୱାଲିଫିକେସନ୍ ଇଏ ଭିନ୍ନ ଭିନ୍ନ ଅଛି। ଯେମିତିକି ଆପଣଙ୍କର ନେଭିରେ GS post, pilot post, naval air operation officer post, air traffic controller post, logistic post, okay, technical ଏବଂ ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ପୋଷ୍ଟ ଏବଂ ଏଜୁକେସନାଲ ବ୍ରାଞ୍ଚ ଏବଂ ଟେକ୍ନିକାଲ ବ୍ରାଞ୍ଚ, ଏ ତିନିଟା ବ୍ରାଞ୍ଚରେ ପୋଷ୍ଟ ରହିଛି ଏବଂ ବିଭିନ୍ନ ପ୍ରକାର ପୋଷ୍ଟରେ 200 250 ପ୍ଲସ୍ ପୋଷ୍ଟ ରହିଛି। ଓକେ, ପ୍ରତ୍ୟେକ ବର୍ଷ ବାହାରୁଛି ଏଇଟା। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କର ଏଥିରେ ଯେମିତିକି ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚରେ ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବିଟେକ୍ ନେଉଛି, ତା ପାଇଁ ବୟସ ଆପଣମାନଙ୍କର ନେଉଛି, ଏଥିରେ ଯେତିକି ପୋଷ୍ଟ ରହିଛି ଦେଇଛି, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ 2 ଜାନୁଆରୀ 2000ରୁ 1 ଜୁଲାଇ 2005 ଭିତରେ ଯାହାର ଡେଟ୍ ଅଫ୍ ବାର୍ଥ, ତ ସେଇ ପିଲା ହିଁ ଏହାକୁ ଆବେଦନ କରିପାରିବେ। ତାପରେ ପାଇଲଟ ପୋଷ୍ଟ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପୋଷ୍ଟ, ଏଥିପାଇଁ ବିଟେକ୍ ମାନେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଏବଂ ବିଟେକ୍ ପୋଷ୍ଟ ଏବଂ ଲଜିଷ୍ଟିକ୍ ପୋଷ୍ଟରେ ଆପଣଙ୍କର ନର୍ମାଲ ବିଏସ୍ସି ବିକମ୍ ପିଲା, ଓକେ, ବିଏସ୍ସି ୱିଥ୍ IT ପିଲା, ଏମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି ଆବେଦନ କରିପାରିବେ। ଥାର୍ଡ଼ ଇୟର୍, ଯେଉଁମାନେ ଥାର୍ଡ଼ ଇୟର୍ ପରୀକ୍ଷା ଏଥର ଦେଉଛନ୍ତି, ଏପିଆର୍ ଅଛନ୍ତି, ତ ସେମାନେ ମଧ୍ୟ ଦେଇପାରିବେ। ମାନେ ଏଥିପାଇଁ ଫର୍ମ ମଧ୍ୟ ପକାଇ ପାରିବେ। ଓକେ, ଏ PDF file ଆପଣ ଫର୍ମ ପକାଇବା ପୂର୍ବରୁ ଡିଟେଲ୍ସରେ ପଢ଼ିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନଚେତ ଆମ ଟେଲିଗ୍ରାମରେ ପୋଷ୍ଟ କରିଦେବି। ଏଫ୍ଏମ୍ ଟେଲିଗ୍ରାମ ଯଦି ପାଇବା ପାଇଁ ଚାହାନ୍ତି ମଧ୍ୟ ପାଇପାରିବେ। ତା ସହିତ ବିଭିନ୍ନ ପ୍ରକାର ଏଥିରେ ଆପଣମାନଙ୍କର ଏଜୁକେସନାଲ୍ ବ୍ରାଞ୍ଚରେ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ଆପଣଙ୍କର ଏଥିରେ ମାଗିଛି। ତା ସହିତ ଟେକ୍ନିକାଲ ବ୍ରାଞ୍ଚରେ ମଧ୍ୟ ମାଗିଛି, ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚରେ ମାଗିଛି। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଦେଖିବେ। ସବୁଠି ଗୋଟେ ଗୋଟେ କରି କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତା ସହିତ ଆପଣମାନେ ନିଜେ ମଧ୍ୟ ଯେହେତୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତା ସହିତ ଆମର ଏପଟେ ବିଏସ୍ସି ଷ୍ଟୁଡେଣ୍ଟ, ତ ଆପଣମାନେ ନିଶ୍ଚିତ ୟାକୁ ପଢ଼ିକି ଆପଣମାନେ ଯଦି ପକାଇବା ପାଇଁ ଚାହାନ୍ତି ପକାଇ ପାରିବେ। ଏବଂ ସମସ୍ତଙ୍କର ଡେଟ୍ ଅଫ୍ ବାର୍ଥ ଭିନ୍ନ ଭିନ୍ନ ଦେଇଛି। ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପୋଷ୍ଟ କେତେ ଦେଇଛି ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଭିନ୍ନ ଭିନ୍ନ ଦେଇଛି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି ହେଉଥିବ, ଯେଉଁ ବ୍ରାଞ୍ଚରେ ଆପଣ ଫର୍ମ ପକାଇବା ପାଇଁ ଚାହାନ୍ତି, ଯେମିତିକି ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ, ଏଜୁକେସନାଲ୍ ବ୍ରାଞ୍ଚ, ତା ସହିତ ଟେକ୍ନିକାଲ ବ୍ରାଞ୍ଚ, ଆପଣ ସେଇଥିରେ ହିଁ ଫର୍ମ ପକାଇ ପାରିବେ। ଏବଂ ତା ସହିତ ଏଥିରେ ଆପଣ କେମିତି ଆବେଦନ କରିବେ ଏବଂ ୟା ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଦେଇଛି। ଆପଣମାନେ ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ଦେଇଛି। ଏଥିରେ SSB ଅଛି, ଆପଣମାନଙ୍କର ଭାଇଭା ଅଛି, ଓକେ, ତା ସହିତ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତେଣୁ ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, joinindiannavy.gov.in ସାଇଟ୍ରେ ଫର୍ମ 24 ଫେବୃଆରୀରୁ ପକାଇ ପାରିବେ ଏବଂ ମାର୍ଚ୍ଚ 10 ପର୍ଯ୍ୟନ୍ତ ଫର୍ମଟି ଆପଣମାନଙ୍କର ପଡ଼ିବ। ଓକେ, ଏବଂ ଏ PDF file ମୁଁ ଟେଲିଗ୍ରାମରେ ଏଫ୍ଏମ୍ ଟେଲିଗ୍ରାମ ଛାଡ଼ିଦେବି। ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ଯେହେତୁ ଅଫିସର ପୋଷ୍ଟ ଏବଂ ଆପଣମାନେ ସମସ୍ତେ PDF file ଆରାମସେ ବୁଝିକି ଫର୍ମ ପକାଇ ପାରିବେ, ତ ଆପଣଙ୍କୁ ବେଶୀ ବୁଝିବା କିଛି ଆବଶ୍ୟକ ନାହିଁ। ତେଣୁ ଆପଣମାନେ ଯଦି ଚାହାନ୍ତି, ଆପଣ ଇନଫର୍ମେସନ୍ ପାଇଲେ ଏଥିରେ ପୋଷ୍ଟ ବାହାରିଛି, ଆପଣମାନେ ପକାଇ ପାରିବେ। ଓକେ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ପାଇଁ ମଧ୍ୟ ବର୍ତ୍ତମାନ ଫର୍ମ ବାହାରିଛି ଏବଂ ଏଥିରେ ଜିଡି ଏବଂ ତା ସହିତ ଟେକ୍ନିକାଲ ପୋଷ୍ଟ ରହିଛି। ଏଥିରେ ଯେଉଁ ଅନଲାଇନ୍ ଫର୍ମ ପଡ଼ୁଛି, 19 ଫେବୃଆରୀରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି। ଯଦି ଆବେଦନ କରିବା ପାଇଁ ଚାହାନ୍ତି, joinindiancoastguard.cdsc.in ସାଇଟ୍ରେ ଫର୍ମ ପଡ଼ୁଛି ଏବଂ ଏଥିରେ ମେଲ୍ ଫିମେଲ୍ ସମସ୍ତେ ଫର୍ମ ପକାଇ ପାରିବେ ଲେଖାଯାଇଛି, କିନ୍ତୁ ପ୍ରକୃତରେ ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେବଳ ପୋଷ୍ଟ ଅଛି, ଏଥର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପୋଷ୍ଟ ନାହିଁ। ତ ଏଥିରେ ଯେଉଁ ଜିଡି ପୋଷ୍ଟ ଅଛି, ଏଥିରେ ବୟସ 21 ବର୍ଷରୁ 25 ବର୍ଷ ନେଉଛି। 1 ଜୁଲାଇ 2024 କି ଯଦି ବୟସ 21 ବର୍ଷରୁ 25 ବର୍ଷ ହେଉଛି, ଆବେଦନ କରିପାରିବେ। ଓକେ, ଏବଂ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଏଥିରେ ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ମିନିମମ୍ 60% ମାର୍କ ଏଗ୍ରିଗେଟ୍ ରଖିକି ଏବଂ ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ ଯେଉଁଟାକି ଆମର +2 ପର୍ଯ୍ୟନ୍ତ ଆପଣ ରଖିକି କ୍ୱାଲିଫାଏ କରିଥିବା ଦରକାର, ଯେଉଁଥିରେ କି ଆପଣଙ୍କର 55% ଏଗ୍ରିଗେଟ୍ ମ୍ୟାଥ୍ ଆଉ ଫିଜିକ୍ସରେ ବି ଥିବା ନିହାତି ଆବଶ୍ୟକ। ଯଦି ଆପଣ ଡିପ୍ଲୋମା କରିଛନ୍ତି, ଡିପ୍ଲୋମାରେ ଆପଣଙ୍କର 55% ମାର୍କ ଡିପ୍ଲୋମାରେ ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର ଏବଂ ଏଥିରେ ଫିଜିକ୍ସ, ମ୍ୟାଥମେଟିକ୍ସ ରହିଛି ଆପଣଙ୍କର, ମାନେ ଯଦି ଆପଣ ରଖିକି କ୍ୱାଲିଫାଏ କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଥିରେ ବେଶୀ ପୋଷ୍ଟ ନାହିଁ। ଏଥିରେ ଟୋଟାଲ୍ ପୋଷ୍ଟ ଯେଉଁ ରହିଛି, ଏଥିରେ ମାତ୍ର 70ଟା ପୋଷ୍ଟ ଅଛି ଏବଂ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ହାଇଟ୍ ମଧ୍ୟ ହେଉଥିବା ଦରକାର। ହାଇଟ୍ରେ 157 ସେଣ୍ଟିମିଟର ମାଗିছে ଟେକ୍ନିକାଲ ପାଇଁ। ଏବଂ ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଫର୍ମ ପକାଇ ପାରିବେ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଏଥିରେ ଏଇ ଯେଉଁ PDF ଫାଇଲ୍ଟି, ଏ PDF ଫାଇଲ୍ଟି ଭଲ ଭାବରେ ପଢ଼ିବେ। ଯେହେତୁ ଆପଣ ଟେକ୍ନିକାଲ ପିଲା, ତ ଆପଣମାନଙ୍କୁ PDF file ବୁଝିବା କିଛି ଅସୁବିଧା ହେବ ନାହିଁ। ତ ଆପଣମାନେ ଫର୍ମ ପକାଇବେ ଏବଂ ତା ପୂର୍ବରୁ PDF file ପଢ଼ିବେ। ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ତ ଆପଣମାନେ ପଢ଼ିକି ଫର୍ମ ପକାଇବେ। PDF file ମୁଁ ଟେଲିଗ୍ରାମ ଦେଇଦେଉଛି, ନୟନ join Indian Coast Guard, sorry, Indian Coast ଗାର୍ଡ଼ର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ମୁଁ ଆପଣଙ୍କୁ ସର୍ଟ ଇନଫର୍ମେସନ୍ ଦେଉଛି, କାରଣ ଦୁଇ ଚାରି ପାଞ୍ଚଟା ଚାକିରି ବିଷୟରେ ଏକାଥରେ ଯେତେବେଳେ କହୁଛି, ସେତେବେଳେ ସର୍ଟରେ ଇନଫର୍ମେସନ୍ ଦେଉଛି। ଓକେ, କିଛି ପିଲା ରିକ୍ୱେଷ୍ଟ କରିଥିଲେ ସେଣ୍ଟ୍ରାଲ ବ୍ୟାଙ୍କରେ ଗୋଟେ 3000 ପୋଷ୍ଟ ବାହାରିଛି, ସେ 3000 ପୋଷ୍ଟ ବିଷୟରେ ଡିଟେଲ୍ସରେ କହିଦିଅନ୍ତୁ। ଦେଖନ୍ତୁ, ଇଏ ଯେଉଁ 3000 ପୋଷ୍ଟ ବାହାରିଛି, ଇଏ ଅଲ୍ ଇଣ୍ଡିଆ ବେସିସ୍ରେ। ଓଡ଼ିଶା ପାଇଁ ସମ୍ବଲପୁର ଏବଂ ଭୁବନେଶ୍ୱର ଜୋନ୍ ପାଇଁ ଆପଣ ମାତ୍ର 80ଟା ପୋଷ୍ଟ ଅଛି। ଇଏ ଯେଉଁ ପୋଷ୍ଟ ଆସିଛି, ଇଏ ହେଉଛି ଆପ୍ରେଣ୍ଟିସ୍। ଆପ୍ରେଣ୍ଟିସ୍ ମାନେ ଆପଣଙ୍କର କେତେ ବର୍ଷ ଚାକିରି ତାର ଠିକ୍ ଠିକଣା ନାହିଁ ଏବଂ ଆପ୍ରେଣ୍ଟିସ୍ରେ ଗୋଟେ ଆକ୍ଟ ଅଛି, ସେଇ ଆକ୍ଟ ହିସାବରେ ଏ ପୋଷ୍ଟ। ଏବଂ 20 ଫେବୃଆରୀରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି। ଓକେ, ଏବଂ ଏଇ ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ଗୋଟେ ଏକ୍ଜାମ୍ ରହିଛି, ତାର ଏକ୍ଜାମ୍ଟା 10 ମାର୍ଚ୍ଚରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ଏବଂ ଏଥିରେ 3000 ଯେଉଁ ପୋଷ୍ଟ ଅଛି, ସେଇ ହିସାବରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ଫାଷ୍ଟ ଆପଣ ବୟସ, ଶିକ୍ଷାଗତ ଯୋଗ୍ୟତା। ବୟସରେ ଆପଣମାନଙ୍କର ଏଥିରେ ବୟସ ଦେଇଦେଇଛି ଗୋଟେ ପ୍ରକାରରେ ଆପଣଙ୍କର 1/4/1996ରୁ 31/3/2004 ଭିତରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ହେଇଥାଏ, ତାହେଲେ ଆବେଦନ କରିପାରିବେ। ଏବଂ ରିଲାକ୍ସେସନ୍ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏମିତି ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେଇ ହିସାବରେ ରିଲାକ୍ସେସନ୍ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ବା ଏନି ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଓକେ, ତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ହିସାବରେ ପରେ ଆପଣମାନଙ୍କର ଏଥିରେ ଅନଲାଇନ୍ ଯେଉଁ ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କୁ ସିଲେକ୍ସନ୍ ସେମାନେ ସର୍ଟ ଲିଷ୍ଟ କରିକି ସିଲେକ୍ସନ୍ କରାଇବେ, ଯାହା ବି ତାଙ୍କର କ୍ରାଇଟେରିଆ ରହିଛି। କାରଣ ମୁଁ ୟା ରିଲେଟେଡ଼ ଅଧିକ ଇନକ୍ୱାରି କରେ ନାହିଁ ଏବଂ ଯେହେତୁ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ 3000 ପୋଷ୍ଟ, ଅଧିକ ବଡ଼ ପୋଷ୍ଟଟେ, ଆପଣମାନେ ବହୁତ ମଧ୍ୟ ରିକ୍ୱେଷ୍ଟ କରିଥିଲେ, ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ଏଥିରେ ଆପଣଙ୍କୁ ଷ୍ଟାଇପେଣ୍ଡ ହିସାବରେ 15,000 ଟଙ୍କା ମିଳିବ। ଓକେ, ଏ ଯେଉଁ ଷ୍ଟାଇପେଣ୍ଡ ହିସାବରେ 15,000 ଟଙ୍କା ମିଳିବ, ତାପରେ ଆପଣ କମ୍ପ୍ଲେନ୍ କରିପାରିବେ ନାହିଁ ଯେ ଏଥିରେ ଆପଣଙ୍କୁ କ'ଣ ମିଳିଲା। ଏଥିରେ ଆପଣଙ୍କର ଷ୍ଟାଇପେଣ୍ଡ ରହିଛି ଏବଂ ଏଥିରେ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ସେଇ ହିସାବରେ ଆପଣମାନଙ୍କର ବୟସ ରିଲାକ୍ସେସନ୍ ଅଛି। ଏବଂ ଏଥିରେ ପୋଷ୍ଟ ଓଡ଼ିଶା ପାଇଁ ମାତ୍ର 80ଟା ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଏଇଠି ଆମର ଭୁବନେଶ୍ୱର ଆଉ ସମ୍ବଲପୁର ପାଇଁ ମାତ୍ର 80ଟା ପୋଷ୍ଟ ଅଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, PDF file ମୁଁ ଡେସ୍କ୍ରିପସନ୍ ଛାଡ଼ିଦେବି, ଆମର ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି। ତ ଆପଣମାନେ ଯଦି ଚାହାନ୍ତି ଆବେଦନ କରିବା ପାଇଁ, ଆପଣମାନେ PDF file ଫୁଲ୍ ଭଲ ଭାବରେ ପଢ଼ିବେ। ମୁଁ ସର୍ଟରେ ଆପଣଙ୍କୁ ନୋଟିଫିକେସନ୍ରେ କହିଦେଲି। ଯଦି ଆପଣମାନେ ଚାହୁଁଛନ୍ତି ଯେ ସାର୍, ଏଇ ରିଲେଟେଡ଼ ଏମିତି ହିଁ ଭିଡ଼ିଓ ପୋଷ୍ଟ କରନ୍ତୁ, ତ ଏଇ ଯେଉଁ ଚାକିରିଟି ବାହାରିଛି 3000 ପୋଷ୍ଟ, ଏଇଟା ଆପ୍ରେଣ୍ଟିସ୍ ପୋଷ୍ଟ, 15,000 ଦରମା, ତା ସହିତ ଏଥିରେ ମାତ୍ର 80ଟା ପୋଷ୍ଟ, ଅଲ୍ ଇଣ୍ଡିଆ ଲେବୁଲରେ 3000 ହେଲେ ବି ସୁଦ୍ଧା। ତ ଏଥିରେ ଏଇ ପୋଷ୍ଟ ତାକୁ ମୋତେ ଲାଗିଲା ଯେ ନାଇଁ, ଭିଡ଼ିଓ ପୋଷ୍ଟ କରିବା ଠିକ୍ ନୁହଁ। ତ ଆପଣମାନେ ରିକ୍ୱେଷ୍ଟ କଲେ ବୋଲି ମୁଁ ଏଇଟାକୁ ଆପଣଙ୍କୁ ସର୍ଟରେ କହିଦେଲି। Okay, Union Public Service Commission UPSC ତରଫରୁ ପ୍ରତ୍ୟେକ ବର୍ଷ ଯେଉଁ ସିଭିଲ୍ ସର୍ଭିସ୍ ବାହାରେ, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ର ସବୁଠାରୁ highest post, number one post, IAS IPS post, ତାହା ମଧ୍ୟ ବର୍ତ୍ତମାନ ବାହାରିଛି। ତା ପାଇଁ ମଧ୍ୟ ଫର୍ମ ପଡ଼ୁଛି, ଯାହାର ଫର୍ମ 5 ମାର୍ଚ୍ଚ ପର୍ଯ୍ୟନ୍ତ ପଡ଼ୁଛି। ଏ ପ୍ରତ୍ୟେକ ବର୍ଷ ବାହାରୁଛି ଏବଂ ଏଥିରେ ଯେଉଁ ପୋଷ୍ଟ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଆମର ଅଲ୍ ଇଣ୍ଡିଆର ସିଭିଲ୍ ସର୍ଭିସ୍, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ର ହେଡ଼୍। ଓକେ, ତ ସେଥିରେ IAS post, IPS post ମଧ୍ୟ ଅଛି, ଏମିତି ବିଭିନ୍ନ ପ୍ରକାର ଡିଫେନ୍ସ ପୋଷ୍ଟ ରହିଛି, ବିଭିନ୍ନ ପ୍ରକାର ସବୁ ପ୍ରକାର ଡିପାର୍ଟମେଣ୍ଟର ପୋଷ୍ଟ ଏଥିରେ ରହିଛି। 1000+ ପୋଷ୍ଟ ବାହାରିଛି ଏବଂ ଏଇ ଯେଉଁ ପୋଷ୍ଟ ଅଛି, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ମୁଁ ବୟସ, ଶିକ୍ଷାଗତ ଯୋଗ୍ୟତା କହିଦେଉଛି। ଶିକ୍ଷାଗତ ଯୋଗ୍ୟତା ଏନି ଡିଗ୍ରୀ, ମାନେ ଆପଣ ଏନି ଡିଗ୍ରୀ, ଏନି ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ବୟସରେ ଏଥିରେ ନେଉଛି 21 ବର୍ଷରୁ 32 ବର୍ଷ, 1 ଅଗଷ୍ଟକୁ ହିଁ ଆପଣଙ୍କର ବୟସ କାଉଣ୍ଟିଂ ହେଉଛି। ତା ସହିତ ରିଲାକ୍ସେସନ୍ ମଧ୍ୟ ଅଛି 5 ବର୍ଷ SC ST ପାଇଁ, OBC ପାଇଁ ଏଥିରେ 3 ବର୍ଷ ଏବଂ ଫିଜିକାଲ୍ ୱିଥ୍ ଡିଜାବିଲିଟି ପିଲାମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଏଥିରେ ରହିଛି। ଓକେ, ଏବଂ ଏଥିରେ ଆଟେମ୍ପ୍ଟ ଅଛି, ଯେଉଁଟାକି ଆପଣମାନେ ଯଦି ଏଥିରେ ସିଭିଲ୍ ସର୍ଭିସ୍ ଫର୍ମ ପକାଉଛନ୍ତି, ଜେନେରାଲ ପିଲାଟେ 6 ଥର ମାତ୍ର ତା ଲାଇଫ୍ରେ ସେ ଦେଇପାରିବ ଏବଂ SC ST ପିଲା ଅନଲିମିଟେଡ଼ ଦେଇପାରିବେ, OBC ପିଲା 9 ଥର ଦେଇପାରିବ, ଫିଜିକାଲ୍ ଡିଜାବିଲିଟି ପିଲାମାନେ ସେମାନେ 9 ଥର ବି ଦେଇପାରିବେ। ଓକେ, ଏମିତିରେ ଟୋଟାଲ୍ PDF ଫାଇଲ୍ଟା 156 ପେଜ୍ରେ ଅଛି। ଆପଣଙ୍କୁ ସମ୍ୟକରେ ଆପଣଙ୍କୁ ଜଣାଇଲି। ଅଫିସିଆଲ୍ ୱେବସାଇଟ୍ ହେଉଛି upsc.gov.in site. ଯଦି ପକାଇବା ପାଇଁ ଚାହାନ୍ତି, ତା ଉପରେ ଅଧିକ ଇନକ୍ୱାରି କରିକି ଇଏ PDF file ଆପଣ ପଢ଼ିକି ପକାଇ ପାରନ୍ତି। ମୁଁ ଆପଣଙ୍କୁ ସମ୍ୟକରେ ଜଣାଇଲି। ଏ PDF file ସବୁ ମୁଁ ଟେଲିଗ୍ରାମ ଛାଡ଼ିଦେବି। ଯେତିକି ଆପଣ ଭିଡ଼ିଓ ଦେଖିଲେ, ଏ ଯେଉଁ PDF file ସବୁ ମୁଁ FM Manoj Telegram ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ବହୁତ ସାରା ଆହୁରି ବି ଚାକିରି ଅଛି। ସବୁ ଚାକିରି ବିଷୟରେ ଭିଡ଼ିଓ ପୋଷ୍ଟ କଲେ ମାତ୍ର ବର୍ତ୍ତମାନ 2 ଘଣ୍ଟା ଖଣ୍ଡେ ଟାଇମ୍ ହେଇଯିବ। ତେଣୁ ଯେତେବେଳେ ଗୋଟେ ଗୋଟେ ଭିଡ଼ିଓ ମୁଁ ଟାଇମ୍ ବାହାର କରିକି ପୋଷ୍ଟ କରିଦେଉଛି। ସମ୍ୟକରେ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ଏଇ ଦୁଇ ଚାରି ପାଞ୍ଚଟା ଚାକିରି, ହାଇଲାଇଟେଡ଼ ଚାକିରି ମୁଁ ଆପଣଙ୍କୁ କହିଦେଲି। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।